ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ୍ କାର୍ଡ଼ ପାଇଁ ଆସିଲା ବଡ଼ ଅପଡ଼େଟ୍। ତ ଚାଲନ୍ତୁ, ରାସନ୍ କାର୍ଡ଼ ପାଇଁ କ'ଣ କ'ଣ ସବୁ ଅପଡ଼େଟ୍ ଅଛି ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ଏବେ ରାଜ୍ୟରେ ରାସନ୍ କାର୍ଡ଼ ହିତାଧିକାରୀମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏବେ ନୂଆ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କୁ ଏବେ ରାଜ୍ୟ ସରକାର ଏବେ ଅନ୍ନପୂର୍ଣ୍ଣା ଯୋଜନା କାର୍ଡ଼ରେ ଅନ୍ତର୍ଭୁକ୍ତ କରିଛନ୍ତି। ତ ଏହି ତରଫରୁ ରାଜ୍ୟ ସରକାର ଏକ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ୍ ମଧ୍ୟ ଆସିଛି। ଚାଲନ୍ତୁ ଜାଣିବା ସେ ଆର୍ଟିକଲରେ ସବୁ କ'ଣ କ'ଣ ସବୁ ଲେଖା ଅଛି। ତ ଦେଖିପାରୁଥିବେ, ଆର୍ଟିକଲ ଲେଖା ଅଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ 3 କୋଟି ରାସନ କାର୍ଡ଼ଧାରୀ ହୋଇପାରିବେ। କେତେକ ରାଜ୍ୟ ସରକାର PDSC ତାଲିକାରୁ 2.21 କୋଟି ଅଯୋଗ୍ୟ ହିତାଧିକାରୀଙ୍କୁ ହଟାଇ ଦେବା ପରେ ଯୋଗ୍ୟ ହିତାଧିକାରୀ ଆଉ 3 କୋଟି ବଞ୍ଚିବେ। ତ ଏଇମାନଙ୍କ ମଧ୍ୟରୁ ଏବେ ରାସନ କାର୍ଡ଼ ବଣ୍ଟାଯିବ। ବାକି ରହିଲା ଯେଉଁମାନେ ବାଦ ପଡ଼ିବେ, ସେମାନଙ୍କର ରାସନ କାର୍ଡ଼ eKYC ହୋଇନଥିବ, ନଚେତ୍ ତାଙ୍କର କୌଣସି ଅସୁବିଧା ଯୋଗୁଁ ସେମାନେ ରାସନ କାର୍ଡ଼ରୁ ବାଦ ପଡ଼ିପାରନ୍ତି। ତ ଆପଣମାନଙ୍କର ଯଦି ରାସନ କାର୍ଡ଼ eKYC ହେଇନି, ତାହେଲେ ଆପଣମାନେ ତୁରନ୍ତ eKYCର ସଂଯୋଗ କରାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆଗକୁ ଏହି ସୁବିଧା ସବୁ ପାଇପାରିବେ ରାସନ କାର୍ଡ଼ରେ। ବାକି ରହିଲା ଯେଉଁ ରାସନ କାର୍ଡ଼ ହିତାଧିକାରୀମାନେ ରାସନ କାର୍ଡ଼ ପାଇବେ ନୂଆ ଅନ୍ନପୂର୍ଣ୍ଣା କାର୍ଡ଼, ତ ସେଇ ଅନ୍ନପୂର୍ଣ୍ଣା କାର୍ଡ଼ରେ ଆପଣମାନେ ଆଗକୁ ଚାଉଳ 10 କେଜି ମୁଣ୍ଡ ପିଛା ଲେଖାଏଁ ପାଇବେ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି କରିଛନ୍ତି। ତ ଆଜିର ଏହି ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।